ସମୟ ବି ଏମିତି ଆସେ, କେତେବେଳେ କାହା ଭାଗ୍ୟରେ କ'ଣ ଥାଏ କେହି କହିପାରେ। ଅସୁବିଧାର ସମସ୍ତେ ସମ୍ମୁଖୀନ ହୋଇଥାନ୍ତି। ବେଳେବେଳେ ଦେଖାଯାଏ ଆପଣମାନେ ବି ଆମ୍ଭେମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇଥାଉ। କିନ୍ତୁ କଥା ହେଉଛି, କିଛି ଅସୁବିଧା ସମୟରେ ପାଖରେ ଥିବା ଜମିବାଡ଼ି, ସୁନା ରୂପା ଆକୁ ବନ୍ଧକ ଦେଇ ମହାଜନ ପାଖରେ ଆମେ ପଇସା ଆଣିଥାନ୍ତି। ଆକୁ ତାକୁ ତାପରେ ସମୟ ସୁବିଧା ଦେଖି ସେ ପଇସା ଗୁଡ଼ିକୁ ସୁଝି ଦେଇଥାନ୍ତି। ଠିକ୍ ସେମିତି ଗୋଟେ ମାନେ ସମ୍ବେଦନଶୀଳ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶ ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଏ ଆନ୍ଧ୍ରପ୍ରଦେଶରେ ଏମିତି ଏକ ରୋଚକ ଘଟଣା। ଜଣେ ବ୍ୟକ୍ତିଙ୍କର କୌଣସି ଅସୁବିଧା ହୋଇଥିଲା। ଏ ଅସୁବିଧାରେ ସେ ଜଣେ ମହାଜନଙ୍କ ଠାରୁ ନିଜ ପୁଅକୁ ବନ୍ଧକ ଦେଇକି 25,000 ଟଙ୍କା ଆଣିଥିଲେ। କୌଣସି ଏକ ଅସୁବିଧା ପଡ଼ିଥିବ, ସୁବିଧା ପଡ଼ିଥିବ, ଯାହା ବି ହେଉନା କାହିଁକି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ପଇସା ନେଇ ପୁଅଟିକୁ ମୋକଳିବା ପାଇଁ ଯାଆନ୍ତି, ସେତେବେଳେ ଯେ ଖବର ଦେଇଥିଲେ ମାଲିକ, ତୁମେ ଆସ, ଏବେ ପଇସା ନେଇକି ଆସ ପୁଅକୁ ନେଇ। କିନ୍ତୁ ପୁଅର ମୃତ ଦେହ ଦେଖିବାକୁ ମିଳିଥିଲା। ଏ କଥା ସବୁ ଭାବିଲା ବେଳେ ମନ ଭିତରେ ବହୁତ କିଛି କଥା ପ୍ରଶ୍ନବାଚୀ ଉଠେ। ସତରେ ସବୁ କଥା କେବେ କୁହାଯାଏ ନା, ଏମିତି କିଛି ଅକୁହା କଥା ମନ ଭିତରେ ଉଙ୍କି ମାରିଥାଏ। ଦର୍ଶକ ବନ୍ଧୁ, ଏଇଠୁ ଆମେ କ'ଣ ଶିଖିବା? ଏହାର ତଦନ୍ତ ପୋଲିସ କରୁଛି, ନିଶ୍ଚିତ ଭାବରେ ସତ୍ୟର ଖୁଲାସା ହେବ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.